ବ୍ଲକ ପରିସରରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଧାରଣା। ଦୀର୍ଘ ଦିନ ଧରି ବ୍ଲକଗ୍ରାଣ୍ଟ ଶିକ୍ଷକମାନେ ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଧାନସଭା ସମ୍ମୁଖରେ ଶିକ୍ଷୟିତ୍ରୀମାନେ ମାଣ ବସାଇ ଲକ୍ଷ୍ମୀ ପୂଜା କରି ଧାରଣାରେ ବସିଥିବା ନଜିର ରହିଛି। ହେଲେ ସରକାର କେବଳ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଧାରଣାରୁ ହଟାଇବାରେ ସିଦ୍ଧହସ୍ତ ହୋଇଛନ୍ତି। ଏଥର ଉସ୍ତା ସଂଘ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। ଓଡ଼ିଶାରେ 314 ବ୍ଲକ କାର୍ଯ୍ୟାଳୟକୁ ଏକ ସଙ୍ଗେ ଘେରାଉ କରିଛନ୍ତି। ନିଜର ଦାବିକୁ ସ୍ଲୋଗାନ ଦେଇ ବ୍ଲକ ଛକଠାରୁ ଏକ ରାଲିରେ କୃଷ୍ଣପ୍ରସାଦ ବ୍ଲକ ପରିସରରେ ପହଞ୍ଚିଥିଲେ। ସେଠାରେ ନିଜର ଦାବି ସମୂହକୁ ଭାଷଣ ମାଧ୍ୟମରେ ଜନସାଧାରଣରେ ଉପସ୍ଥାପନ କରିଥିଲେ। ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପବିତ୍ର କୁମାର ଦାସ କହିଥିଲେ, ସରକାର ତୁମେ ଦାବି ପୂରଣ କର, ନଚେତ୍ ଗାଦି ଛାଡ଼। ସେହିଭଳି ବ୍ଲକ ଉସ୍ତା ସଭାପତି କାଶୀନାଥ ଜେନା କହିଲେ, 194 ଯୋଗ୍ୟ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, 194 ଶିକ୍ଷା ନୀତିକୁ ଲାଗୁ କରି ପୁରୁଣା ପେନ୍ସନର ବ୍ୟବସ୍ଥା କରିବା, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ଏବଂ ଅବସର ସମୟ 60 ବର୍ଷରୁ 62 ବର୍ଷ ବୃଦ୍ଧି ଆଦି ଦାବି ନେଇ ସେମାନେ ପ୍ରକାଶ କରିଥିଲେ। ଉସ୍ତା ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ବିଭୁ ନାରାୟଣ ଜେନା ଏବଂ ବ୍ଲକ ଉସ୍ତା ସମ୍ପାଦକ ସନାତନ ତରେଇ କହିଥିଲେ, ଆସନ୍ତା 7 ତାରିଖ ପ୍ରତ୍ୟେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଏବଂ ଦାବିପତ୍ର ଦିଆଯିବ।
ଆପଣ ପରିଚୟଟି କହିବେ?
ମୁଁ ସନାତନ ତରେଇ, ସମ୍ପାଦକ, କୃଷ୍ଣପ୍ରସାଦ ଜୋନ୍ 1।
ଆଚ୍ଛା, ଆପଣଙ୍କର କ'ଣ ଦାବି ରହିଛି ଆଜି?
ଆମର ଦାବି ତ ଅନେକ ରହିଛି। ତା ଭିତରେ ମୁଖ୍ୟ ଦାବି ହେଉଛି ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ବିବେଚିତ ହୋଇଥିବା 194 ସ୍କୁଲକୁ ଅନୁଦାନ ଦେବା, ଯେଉଁମାନେ ଦୀର୍ଘ 30 ବର୍ଷ ଧରି ବିନା ପଇସାଟିଏରେ କାମ କରୁଛନ୍ତି। ଏଯାବତ ସରକାର ସେମାନଙ୍କର କଥାକୁ ଏପର୍ଯ୍ୟନ୍ତ ବୁଝୁନାହିଁ ଏବଂ ଏଥିସହିତ ଅବସର ନେଉଥିବା ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆମର ପେନ୍ସନ୍ ବ୍ୟବସ୍ଥା ଏବଂ ଏଥିସହିତ ଅନ୍ୟାନ୍ୟ କ୍ଷେତ୍ରରେ ସମସ୍ତ ପିଲାଙ୍କୁ ସମାନ ସୁବିଧା ଯୋଗାଇ ଦେବା, ଏହା ଆମର ନିହାତି ଆବଶ୍ୟକ ଅଛି। ଶିକ୍ଷାର ବିକାଶ ପାଇଁ ଏହିସବୁ ଗୁଡ଼ିକ ଦାବି ଆମେ ଆଜି ଓସ୍ତା ମାଧ୍ୟମରେ ବ୍ଲକରେ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ। ଏଥିସହିତ 7 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ, କଲେକ୍ଟର ମହୋଦୟଙ୍କୁ ଜଣାଯିବ ଏବଂ ଅଗଷ୍ଟ 16 ତାରିଖରେ ବିଧାନସଭାଠାରେ ଦାବି ଦିବସରେ ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇ ଏକ ବିରାଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂଗ୍ରାମ ଜାରି ରହିବ।
ଆପଣ ପରିଚୟଟି କହିବେ?
ପବିତ୍ର ମୋହନ ଦାସ, କାର୍ଯ୍ୟକାରୀ ସଭାପତି, ପୁରୀ ଜିଲ୍ଲା ଓଷ୍ଟା।
ଆଚ୍ଛା, ଆଜି ତ ଆପଣଙ୍କର ବିଭିନ୍ନ ଦାବି ନେଇକି ବ୍ଲକରୁ ପ୍ରତ୍ୟେକ ବ୍ଲକରେ ଆରମ୍ଭ ହୋଇଛି ଆନ୍ଦୋଳନ। ଆଉ ତାପରେ ଆଗକୁ କ'ଣ ରହିଛି ଆପଣମାନଙ୍କର ବା କ'ଣ କରିବେ? ବର୍ତ୍ତମାନ ସରକାର ଯଦି ଆପଣ ମାନେ ଦାବିକୁ ନ ମାନନ୍ତି, ତେବେ କ'ଣ ଆପଣ ଚିନ୍ତା କରିଛନ୍ତି, କି ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବାକୁ ଚାହୁଁ ଯେ ଦୀର୍ଘ ଦିନ ଧରି ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ ମଧ୍ୟ 194 ବର୍ଗର ସ୍କୁଲ ଆଜି ସୁଦ୍ଧା ଟଙ୍କାଟିଏ ପାଆନ୍ତି ନାହିଁ। ନ୍ୟୁ ଏଡ଼େଡ଼ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲରେ କାର୍ଯ୍ୟରତ ବିଭିନ୍ନ ଶିକ୍ଷକ ଓ କର୍ମଚାରୀମାନେ ସେମାନେ ଅବସର ନେଲା ପରେ ଟଙ୍କାଟିଏ ମଧ୍ୟ ଅବସରକାଳୀନ ସୁବିଧା ପାଆନ୍ତି ନାହିଁ, ଯାହାକି ସେମାନଙ୍କ ଜୀବନ ପ୍ରତି ଏକ ଦୁର୍ବିସହ। ତାଙ୍କ ପାଖରେ ଟଙ୍କାଟିଏ ନାହିଁ, ଔଷଧ ଖାଇପାରନ୍ତି ନାହିଁ, ବିଭିନ୍ନ ପ୍ରକାର ଏତେ ଦୁଃଖରେ କାଳାତିପାତ କରୁଛନ୍ତି ଯେ ସେ କଥା ନ କହିବା ମଧ୍ୟ ଭଲ। ଦୁଃଖର ପାହାଡ଼ ତାଙ୍କ ଉପରେ ଲଦି ହେଇଯାଉଛି ଅବସରକାଳୀନ ଅବସର ପରଦିନ। ତେଣୁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଆହ୍ୱାନରେ ଆଜି ସମଗ୍ର ଓଡ଼ିଶାର 314 ବ୍ଲକରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦପ୍ତର ସାମ୍ନାରେ ମାଧ୍ୟମିକ ଶିକ୍ଷକ ସଂଘର ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ଆମେ ସାରା ଓଡ଼ିଶାକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଅବିଳମ୍ବେ ଲୋକପ୍ରିୟ ସରକାର, ରାଜ୍ୟ ସରକାର ଆମର ଦାବି ପ୍ରତି ସହାନୁଭୂତି ପ୍ରଦର୍ଶନ କରନ୍ତୁ ଏବଂ ଏହି ନୂତନ ଅନୁଦାନ ଭାବରେ କାର୍ଯ୍ୟ କରୁଥିବା ବିଦ୍ୟାଳୟଗୁଡ଼ିକୁ, ସେଠି କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ସେମାନଙ୍କୁ ପେନ୍ସନ୍ ଦିଅନ୍ତୁ ଏବଂ ତାଙ୍କର ଭୋକିଲା ପେଟରେ ନିଶ୍ଚିତ ଭାବରେ କିଛି ଶୀତଳତା ଭରି ଦିଅନ୍ତୁ। ଏହି କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ। ଏବଂ ଆଜିର ଏ ରାଲିରେ, ଆଜିର ଏ ଆନ୍ଦୋଳନରେ ଆମେ ବିଡ଼ିଓଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ସମସ୍ତଙ୍କୁ ଏହି ବିଷୟରେ ଅବଗତ କରାଉଛୁ। ଏବଂ ଆଗାମୀ 7 ତାରିଖରେ ଆମର ପ୍ରତ୍ୟେକ ଜିଲ୍ଲା ଶିକ୍ଷା ଅଧିକାରୀ ଦପ୍ତରରେ ଏବଂ ଜିଲ୍ଲାପାଳଙ୍କ ଦପ୍ତରରେ ମଧ୍ୟ ଆମର ଏହି ଓଷ୍ଟା ତରଫରୁ ଦାବିପତ୍ର ପ୍ରଦାନ କରାଯିବ। ତା ସହିତ ଅଗଷ୍ଟ 16 ତାରିଖ ଦାବି ଦିବସରେ ରାଜଧାନୀର ରାଜରାସ୍ତାରେ ଆମେ ଅହୋରାତ୍ର ଧାରଣାରେ ବସିବୁ।